Hey, my sister.
Strawberry.
Hey, hello, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome, welcome back to my another video. ବର୍ଷା ହେଲା ପରର ଏ ସୁନ୍ଦର ଦୃଶ୍ୟଟି କେଉଁମାନଙ୍କ ଗାଁରେ ସବୁ ଦେଖିଛନ୍ତି କହିବେ ତ? ଆମରି ଗାଁରେ ମୁଁ ଆକୁ ଦେଖିଛି। ଆମରି ଘର ସାମ୍ନାରେ ଗୋଟେ ଥିଲା ବିଲକୁ ଯିବାକୁ ପାଣି, ରାସ୍ତାରୁ ବିଲକୁ ହେଲା, ସେ ପୁରା ଏକ୍ଜାକ୍ଟଲି ଏମିତି ହିଁ ପାଣି ଯାଉଥିଲା। ଆଉ ଏତେ ସୁନ୍ଦର ଦୃଶ୍ୟ ଦେଖି ମୁଁ ପୁଣି ଭିଡ଼ିଓ କରିବିନି? ଏପଟରୁ ଦେଖନ୍ତୁ କେତେ ଜୋରରେ ପାଣି ମାଡ଼ ହେଉଛି, ସେପଟରୁ ଆସୁଛି, ଏପଟରୁ ଯାଉଛି, ପୁରା ଜୋରସୋରରେ ମାଡ଼। ଏଠି କେଉଁଠି ଖାଲ ଅଛି, ଉଞ୍ଚ ଅଛି, କେମିତି ଜାଣିବ? ଖାଲ ଅଛି, ଢିପ ଅଛି। ଏତେ ବର୍ଷା ଭିତରେ ଯେହେତୁ ଅଭିର ନାଇଟ୍ ସିଫ୍ଟ, ଆମକୁ ରୁମ୍ ଆକ୍ଚୁଆଲି ଚେଞ୍ଜ କରିବାର ଥିଲା। ଏ ଯେଉଁ ରୁମ୍ରେ ରହିଛୁ ବହୁତ ପାଣି ପ୍ରୋବ୍ଲେମ୍, ଆଉ ପାଣିରେ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ହେଲା। ସେଥିଲାଗି ବାହାରିଥିଲୁ ଏତେ ଓଦା ମୋଦା ହେଇ ଘର ଦେଖିବାକୁ। ଏ ପୁରା ୱିକ୍ ସାରା ଘର ଦେଖୁଛୁ, କିନ୍ତୁ ଆମକୁ ଯେଉଁ ଭଳିଆ ଘର ଦରକାର ସେ ମିଳୁନି। ଦେଖିବା ଯଦି ଏଠି ମିଳିଲା ମିଳିଲା।
ବାବୁ, ଟିକେ ବାଏ ବାଏ କରିଦେଲୁ।
ଏଇ ଯେଉଁ ଗୋଟେ ଜିନିଷ ଦେଖନ୍ତୁ, ଏହାର ଚୁଟି ଗୁଡ଼ା ଟିକେ ଲମ୍ବା ଲମ୍ବା ହେଇଛି, ବେଶୀ ନୁହଁ, କିନ୍ତୁ ଦୁଇ କଡ଼ରେ ବାନ୍ଧିଲା ବେଳକୁ ଭାରି ଭଲ ଦେଖାହେଉଛି। ଯଦି ମୁଁ ତାର ବାନ୍ଧିବି, ସେ ଯେଉଁ ଏମିତି ଝିଙ୍କିବ, ତଥାପି ସେ ଜାଣିନି ଏପର୍ଯ୍ୟନ୍ତ। ତା ଚୁଟି ବନ୍ଧା ହେଇଛି, ତାକୁ ଜଣାପଡ଼ୁନି। ଆଉ ଦେଖିଲା ପରର ଅବସ୍ଥା ଦେଖନ୍ତୁ କ'ଣ। ସେଠୁ ଗୋଟେ ସକାଳେ ଘର ଦେଖିକି ଆସିଥିଲୁ, ଏବେ ପୁଣି ଆଉ ଗୋଟେ ଘର ଦେଖିବାକୁ ଆସିଛୁ। ଗାଡ଼ିରେ ଆମେ ବସିଛୁ, ଅଭି ଆମକୁ ଛାଡ଼ି ଦେଇକି ବାହାରେ ଯାଇକି ସେ ଯେଉଁ କିଏ ଆସିଛନ୍ତି ଦେଖିବେ ବୋଲିକି କଥା ହେଉଥିଲେ।
ତୋର ଏ ଗିଅର ନବ। ତୋର ନୂଆ ଡ୍ରେସ୍ ଅଛି? ରଜ ପାଇଁ ନୂଆ ଡ୍ରେସ୍ ଅଛି? ରଜ ପାଇଁ ନୂଆ ଡ୍ରେସ୍ ଅଛି? ରଜ ପାଇଁ କିଛି ନାହିଁ, ସଜବାଜ ନାହିଁ, ନୂଆ ଡ୍ରେସ୍ ବି ନାହିଁ, ରଜ ନାହିଁ। ରଜ ଝିଅମାନଙ୍କ ପାଇଁ ରଜ, ସ୍ତ୍ରୀମାନଙ୍କ ପାଇଁ ରଜ, ମା ମାନଙ୍କର ରଜ ନାହିଁ। ମା ମାନଙ୍କର ପୋଡ଼ପିଠା ସଜ।
ଘର ଦେଖି ସାରିଲା ପରେ ଏଠି ପାଖରେ ଥିବା ଲୋକାଲ୍ ମାର୍କେଟକୁ ଆସିଥିଲୁ ଟମାଟୋ ନେବାକୁ, ନାଇଁ, ଟେମାଟୋରୁ ନେବାକୁ, ଟମାଟୋ ନୁହଁ, ଟେମାଟୋରୁ ନେବାକୁ। ଆଉ ଅଦା ରସୁଣ ତ ନାହିଁ, ଯେଉଁ ପିଆଜ ରସୁଣ ତ ନାହିଁ, ଖାଲି ଅଦା ଟେମାଟୋରୁ ନେଇକି ଯିବୁ। ଆଉ ଏ ଲୋକାଲ୍ ମାର୍କେଟରେ ଭାରି ଗନ୍ଧୁ ଗନ୍ଧୁ ସ୍ମେଲ୍ କରେ, ସେଥିଲାଗି ଅଭି କେବେ ବି ଆଣନ୍ତିନି ଆମକୁ। ଆଉ ଯେଉଁ ଆସିଲା ପରେ ଯାହା ଦରକାର ଫାଷ୍ଟ ସେଇଆକୁ ନେବ, ଆଉ ଏଇଠୁ ହିଁ ପଳେଇଯିବ।
ଆଉ ଏ ଯେଉଁ ଲୋକାଲ୍ ମାର୍କେଟରେ
ଆଉ କୁଆଡ଼େ ଚନ୍ଦ୍ରବଦନ ଦେଖିବାକୁ ଯିବନି। କିଛି କିଲୋ ହିସାବରେ ବିକ୍ରି ହୁଏନି ଏଠି, ସବୁ ଡବା। ଏ ଯେଉଁ ଡବା ଦେଖୁଛନ୍ତି ତ, ଗୋଟେ ଡବା ଥିଲା 120 ସେଠି। କାଲି ରଜ ପାଇଁ ମୁଁ ଏଇଠି ଏବେ ସଜବାଜ ହେବି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ବିରି ଚାଉଳକୁ ବାଟିକି ରଖିଥିଲି ଫାଷ୍ଟ। ମାନେ ମୁଁ ଗୋଟେ ବହୁତ ବଡ଼ ପୋଡ଼ ପିଠାଳି, ପିଠା ବନାଳିଟା ମୁଁ ସେଥିପାଇଁ ଆପଣମାନଙ୍କୁ ବତଉଛି ହେଲା। କିନ୍ତୁ ନାଇଁ, ମୁଁ କହୁନି, ଏଇଟା ମୁଁ କରିଥିବା ଇଏଟା କହୁଛି। ବିରି ଚାଉଳ ରଖିଥିଲି ଫୁଲିବା ପାଇଁ। ତାପରେ ମୁଁ ଆମ୍ବ ଆଉ ଗୁଡ଼କୁ ପୁରା ଭଲସେ ଟିକେ କଢ଼େଇରେ ପକେଇ ଜାରି ନେଇଛି। ସିଏ ଏତେ ଟେଷ୍ଟି ଲାଗୁଥିଲା କୁହନ୍ତୁନି। ମୁଁ ଟିକେ ନାକୁରୁ ପଛରେ ଖାଇଲି, ଆମ୍ବ ସଢ଼ାର ଟେଷ୍ଟ ଥିଲା, ଏକ୍ଜାକ୍ଟଲି ଆମ୍ବ ସଢ଼ା ଟେଷ୍ଟ। ଏ ସିନା ଦେଖାଯାଉଛି ଭିଡ଼ିଓରେ ଏତିକି, ବହୁତ କଷ୍ଟ ମୋର, ପୁରା ଦିନରୁ ରାତି ହେଇଗଲା ଆକୁ ବନେଇବା ହେଲା। କଢ଼େଇ ଗରମ, ତାକୁ ହାତରେ ଧରି ହେଉନି, ଖାଲି ହାତ କ'ଣ ହେଇଯାଉଛି, ହେଲେ ବି ଖଟୁଛି। କାହିଁକି ଜାଣିଛନ୍ତି? ଆମର କାଲି ରଜରେ କ'ଣ ସେଇଟା ପିଠା ମିଠାର ଅଛି ପ୍ରୋଗ୍ରାମ୍, ଆଉ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କୁ ପ୍ରାଇଜ୍ ବି ମିଳିବ ବା। ମୋତେ ସେମିତି କିଛି ପ୍ରାଇଜ୍ ଆଣିବାରେ ନାହିଁ ହେଲା, କାହିଁକିନା ମୋତେ ପିଠା ଆସେନି ଆଉ ସେ ଏକ୍ସପେକ୍ଟେସନ୍ ବି ମୋର ନାହିଁ। ହେଲେ ଯେହେତୁ ନାଁଟା ଦେଇଛି ଆଉ ଗୋଟେ ଭଲ ମୌକା ମିଳିଛି ଏଥିରେ ଟ୍ରାଏ କରିବାର, ମୁଁ 4-5 ବର୍ଷ ଭିତରେ କେବେ ଟ୍ରାଏ କରିନଥିଲି, ସେଥିପାଇଁ ଲଢ଼ୁଛି ଆଉ ଖରିକା ଚାମଚ ସହିତ ରାତିରେ ଆଉ ଝିଅକୁ ଏବେ ଆମର ସମୟ ଆସିଲା ଆ ଦେହରେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। କ'ଣ କ'ଣ ସବୁ ମୁଁ ଆଡ଼୍ କରିଛି ଦେଖନ୍ତୁ। ଯେତେ ବି ତୁମେ ୟୁଜ୍ କର, ଯେପର୍ଯ୍ୟନ୍ତ ହାତରେ ୟୁଜ୍ ନ କରିଥିବ, ତୁମେ ମେଜରମେଣ୍ଟଟା ଠିକ୍ ପାଇବନି। ପ୍ରଥମେ ମୁଁ ପାନମଧୁରୀ ଆଡ଼୍ କଲି, ତାପରେ ବ୍ଲେଣ୍ଡ କରିକି ରଖିଥିବା ଗୁଜୁରାତି ଆଉ ଗୋଲମରିଚ ପାଉଡ଼ର ତାକୁ ଆଡ଼୍ କଲି।
ଦେନ୍ ମୋର ନେକ୍ସଟ ଆସିଲା ନଡ଼ିଆ କୋରା। ହେଲା, ଏଇଟା ହେଉଛି ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଆଡ଼୍ କଲି। ଦେନ୍ ଅଦା ଛେଚା, ତାପରେ ଖଣ୍ଡ ନଡ଼ିଆ ଥିଲା, ତାକୁ ଆଡ଼୍ କଲି। ଦେନ୍ ମୁଁ ତେଜପତ୍ର ଆଡ଼୍ କରିବି। ୟେସ୍, ଦେନ୍ ତେଜପତ୍ର ମୁଁ ଆଡ଼୍ କଲି। ଯିଏ ବି ଚାହିଁବ ଆଗ ପଛ କରିକି କେଉଁଟା ବି ଆଡ଼୍ କରିପାରିବ, ସେମିତି କିଛି ନାହିଁ। ଖାଲି ବ୍ୟାଟରଟା ମିକ୍ସ କରିସାରିଲା ପରେ ତାପରେ ମୁଁ ରଖିଥିଲି ପନିର ଭାଜିକି, ଛେନା ଭାଜିକି ରଖିଥିଲି ଚିନିରେ। ପୁଣି ମୁଁ କନଫ୍ୟୁଜ୍ ହେଇଗଲି, ଉପରେ ଯଦି ଢାଳି ଦେଉଛି ଆଉ ଗୋଳେଇ ହେବନି, କାହିଁକିନା ଜାଗାଟା ବହୁତ ଛୋଟ ଅଛି। ସେଥିଲାଗି ଫାଷ୍ଟ ମିକ୍ସ କରିଦେଲି, ଦେନ୍ ଆଡ଼୍ କଲି। ଆଡ଼୍ କରିକି ବଢ଼ିଆ ସେ ମିକ୍ସ କଲି ୟାକୁ। ହେଲା, ବଢ଼ିଆ ସେ ମିକ୍ସ କଲି। ରେଜଲ୍ଟ ଦେଖିବା କାଲି ସକାଳକୁ। ତାପରେ ଆସିଲା ଆମର ଲାଷ୍ଟ ପ୍ରୋସେସ୍, ଯେଉଁଟାକି ଆମର ପୋଡ଼ପିଠା ପୋଡ଼ାଯିବ। ହେଲା, ଏଠି ଚୁଲି ନାହିଁ କି ଚୁଲିରେ କେମିତି ପୋଡ଼ନ୍ତି, ସେ ଘଷି ନିଆଁ ଫିଆଁ ଲଦିକି ପୋଡ଼ନ୍ତି। କିନ୍ତୁ ମୋ ପାଖରେ କେକ୍ର ପ୍ୟାନ୍ ଥିଲା ଆଉ ମୁଁ ଗୋଟେ ସାଇଜ୍ କରିକି କଦଳୀପତ୍ର କାଟିକି ତା ଦେହରେ ଦେଇକି ପୁରା ବଢ଼ିଆ ସେ ଘିଅ ମାରିଦେଲି। ହଁ, ମୁଁ ତା ଦେହରେ ଘିଅ ବି ଆଡ଼୍ କରିଛି, ଭୁଲି ଯାଇଥିଲି କହିବାକୁ। ତା ଦେହରେ ମୁଁ ଘିଅ ବି ଗୋଟେ ସ୍ପୁନ୍ ଆଡ଼୍ କରିଥିଲି। ତ ବଢ଼ିଆ ସେ କଦଳୀପତ୍ର ଦେଇକି କରିସାରିଲା ପରେ ତା ଉପରେ ମୁଁ ଆଉ ଟିକେ କଦଳୀପତ୍ର ଆଡ଼୍ କରିଥିଲି। ଦେଖିକି ଲାଗୁଥିଲା ପ୍ୟାନ୍ ଠାରୁ ବ୍ୟାଟର୍ ଅଧିକା ହେବ, କିନ୍ତୁ ଦେଇସାରିଲା ପରେ ଲାଗିଲା କି ନାଇଁ, ଠିକ୍ ହେଇଗଲା, ପୁରା ଭର୍ତ୍ତି। ଏବେ ଲାଷ୍ଟ ପ୍ରୋସେସ୍ ଆମର ରହିଲା, ତାକୁ ଟିକେ ତା ଯେଉଁ ଦେଖିବାକୁ ଟିକେ ସୁନ୍ଦର ଦେଖାଯିବା ଦରକାର। ଆକୁ ଆକ୍ଚୁଆଲି ଭାଜିକି ନେବା କଥା, ନଡ଼ିଆ, କାଜୁ, କିସମିସ୍ ଯାହା ବି ହଉ, କିନ୍ତୁ ମୁଁ କଞ୍ଚା ନେଇଯାଇଥିଲି। କିନ୍ତୁ ଏଇ ଯେଉଁ ପୋଡ଼ିବ, ଭାଜିବା ଠାରୁ ପୋଡ଼ିବା ଟେଷ୍ଟ ପାଇଁ, ଆଉ ଉପରେ ତ ଘିଅ ଦେଇଛି, ତ ସେଥିପାଇଁ ନେଇଯାଇଥିଲି ଏମିତି।
ଓ ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହୁଁ।
ଦେଖନ୍ତୁ, ମୁଁ ଏହାରି ଦେହରେ ବି ପୋଡ଼ିବି। ହେଲା, ମୁଁ ଓଭେନ୍ ଅନ୍ କରିଛି। ଏଇଟା ହେଲା ଆମର ଓଭନ୍। ତା ଭିତରେ ରଖିସାରିଲା ପରେ ଆଗ କ୍ଲୋଜ୍ କରିଦେବା, ଦେଖିବା କେତେ ସମୟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା। ବସେଇ ସାରିଲା ପରର ଦୃଶ୍ୟ ଦେଖନ୍ତୁ। ମାନେ କିଚେନଟା ଏତେ କଚଡ଼ା ହେଇଛି, କାଲି ପୁଣି ମୋତେ ସକାଳୁ ମନ୍ଦିର ଯିବାର ଅଛି। ଆଉ ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ, ଏବେ ମୁଁ ୟାକୁ ସଫା କରିକି ଶୋଇବି। Good night. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.